ତ ଏଇଟା ହେଉଛି ଆମର third year all night concert, ସାରା ରାତି ଯେଉଁଟା ଚାଲିବ। ସୋ ଆମେ ଏମିତି ଡିଜାଇନ୍ କରାହେଇଛି ସ୍ପିକ୍ ମେକେର ଏଇ ମଡ୍ୟୁଲଟା ଯେ ସନ୍ଧ୍ୟା 7:30 କି 7ଟା, ମାନେ 8ଟା ଭିତରେ ଆରମ୍ଭ କରିକି ଏକଦମ ସକାଳୁ ଧ୍ରୁପଦ ଗାୟନରେ ସାରିବାକୁ ଚେଷ୍ଟା କରୁଛୁ। ସୋ ଏଇଟା ଆମର ଥର୍ଡ଼ ଇୟର୍। ଫର୍ଷ୍ଟ ଇୟର୍ ଆମେ ସାଇ ଇଣ୍ଟରନ୍ୟାସନାଲରେ କରିଥିଲୁ। Second year Unit 9 Boys High School, School and Mass Education Department ସାଙ୍ଗରେ ମିଶିକି କରିଥିଲୁ। ସୋ ପିଲାଙ୍କୁ ଗୋଟେ ଏକ୍ସପିରିଏନ୍ସ ଦେବା ପାଇଁ, ଆମର ଯେଉଁ ଏଜ୍ ଓଲ୍ଡ ଟ୍ରେଡ଼ିସନ୍ ରହିଛି କ୍ଲାସିକାଲ ମ୍ୟୁଜିକ୍ର, ତା ପାଇଁ ଟପ୍ ଫାଇଭ୍ ଆର୍ଟିଷ୍ଟ ଜଣଙ୍କ ପରେ ଜଣେ ପରଫର୍ମ କରିବେ ଡିଫରେଣ୍ଟ ରାଗସ୍। ବହୁତ ଗୁଡ଼ିଏ ରାଗ ଅଛି ଯେଉଁଗୁଡ଼ାକ ଆଉ ଦିନ ବେଳା କି ସକାଳେ ସେଗୁଡ଼ାକ ଗାଇ ହେବନି କି ସେଇଟା ସେମାନେ ରାତିର ରାଗ ଗୁଡ଼ାକ ପ୍ରାୟ ଲୋପ ପାଇଯାଉଛି। ସୋ ଆର୍ଟିଷ୍ଟମାନଙ୍କ ପାଇଁ ବି ଗୋଟେ ଚାନ୍ସ କି ରାତିରେ ଯେଉଁ ରାଗ ଗୁଡ଼ାକ ଆଉ ଗାଇ ପାରୁନାହାନ୍ତି, ସେଇଟା ପିଲାଙ୍କ ପାଖରେ ଆଣିକି ପହଞ୍ଚେଇବେ। ଡକ୍ଟର ଏଲ୍ ସୁବ୍ରମଣ୍ୟମ, ଯିଏକି ପଦ୍ମଭୂଷଣ କର୍ଣ୍ଣାଟିକ ଭାୟୋଲିନରେ, ଭରତନାଟ୍ୟମରେ ବିଦୁଷୀ ଗୀତା ଚନ୍ଦ୍ରନ, ନିଶାତ ଖାଁ ଜି ସିତାରରେ, ମଞ୍ଜୁଷା ପାଟିଲ ହିନ୍ଦୁସ୍ତାନୀ ଭୋକାଲରେ ଆଉ ଉସ୍ତାଦ ୱସିଫୁଦ୍ଦିନ ଡାଗର ଧ୍ରୁପଦରେ ପରଫର୍ମ କରୁଛନ୍ତି। ସବୁବେଳେ ଆମର ବର୍ଷ ସାରା ଟପ୍ ଆର୍ଟିଷ୍ଟକୁ ଆଣିକି ଆମେ ସ୍କୁଲ କଲେଜରେ ନେଉ ଆଣ୍ଡ ସେମାନେ ଲାଇଭ୍ ପରଫର୍ମ କରିକି ଆର୍ଟ ଫର୍ମ ବିଷୟରେ ବୁଝାନ୍ତି ଆଣ୍ଡ ପିଲାଙ୍କ ମଧ୍ୟରେ ଗୋଟେ ଆୱେରନେସ୍ କ୍ରିଏଟ୍ କରନ୍ତି। ଆଉ ଓଭରନାଇଟ୍ଟା ଗୋଟେ 3 ବର୍ଷ ହେଲାଣି ଆରମ୍ଭ କରିଛୁ। ଲାଷ୍ଟ ଇୟର୍ ଆମେ ଗୋଟେ ମ୍ୟୁଜିକ୍ ଇନ୍ the park କରିଥିଲୁ ପଣ୍ଡିତ ଜସରାଜଙ୍କର। ଆମେ ଫର୍ଷ୍ଟ ୱେବକାଷ୍ଟିଂ ଆରମ୍ଭ କରିଥିଲୁ 2011, ଯେତେବେଳେ ନ୍ୟାସନାଲ୍ କନଭେନସନ୍ ଆମେ କରିଥିଲୁ ରାଭେନ୍ସା ୟୁନିଭର୍ସିଟିରେ। ସୋ ଯେଉଁମାନେ ଆସିପାରିନଥିଲେ, ସେମାନେ 7 ଡେଜ୍ର ଆମର ଯେଉଁ କନଭେନସନ୍ ହେଇଥିଲା, ସେମାନେ ଦୂରରେ ରହିକି ବି ସେଟାକୁ ଲାଇଭ୍ ଏକ୍ସପିରିଏନ୍ସ କରିପାରିଥିଲେ, and it's a beautiful medium where those who ଯେଉଁମାନେ ଚାନ୍ସ ମିଳୁନି ଯେଉଁମାନଙ୍କୁ ଏଇ ଟପ୍ ଆର୍ଟିଷ୍ଟମାନଙ୍କୁ ଲାଇଭ୍ ଦେଖିବାର, they can experience their performance live through webcasting.